ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ତାରିଣୀ ଆଖିରେ ତାରା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ସିରିଏଲ୍ରେ ଅଭିନୟ କରୁଥିବା ଆକ୍ଟର ଓ ଆକ୍ଟ୍ରେସ୍ ମାନଙ୍କର ପ୍ରକୃତ ଘର କେଉଁଠି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମାମୁନି। ତାହେଲେ ମାମୁନିଙ୍କୁ ଆପଣମାନେ ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତାହେଲେ ମାମୁନିଙ୍କର ହୋମ୍ ଟାଉନ୍ ହେଉଛି କଟକ, ଆଉ ସେ କଟକର ଝିଅ ଅଟନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ମିଲି ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ମିଲିଙ୍କୁ ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖୁଥିବେ। ତାହେଲେ ତାଙ୍କ ହୋମ୍ ଟାଉନ୍ ହେଉଛି ଭୁବନେଶ୍ୱର। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ତନୁଜା ଖୁଡ଼ି। ତ ଫ୍ରେଣ୍ଡସ୍, ତନୁଜାଙ୍କର ପ୍ରକୃତ ନାଁ ରହିଛି ରଞ୍ଜିତା ପାଣିଗ୍ରାହୀ। ତାହେଲେ ରଞ୍ଜିତା ପାଣିଗ୍ରାହୀଙ୍କର ପ୍ରକୃତ ଘର ହେଉଛି ଭଦ୍ରକ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ବର୍ଷା। ତ ଫ୍ରେଣ୍ଡସ୍, ବର୍ଷାଙ୍କୁ ବି ଆପଣମାନେ ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତାହେଲେ ବର୍ଷାଙ୍କର ହୋମ୍ ଟାଉନ୍ ବା ପ୍ରକୃତ ଘର ହେଉଛି ପୁରୀ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଅସୀମା ପତି। ତ ଫ୍ରେଣ୍ଡସ୍, ଅସୀମା ପତିଙ୍କୁ ବି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତାହେଲେ ଅସୀମା ପତିଙ୍କର ପ୍ରକୃତ ଘର ହେଉଛି କଟକରେ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଦେବ। ତାହେଲେ ଦେବ ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତାହେଲେ ଦେବଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱର। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ସପ୍ଲିନ୍, ଯାହାକୁ କି ଆପଣମାନେ ଏହି ସିରିଏଲରେ ତୁଷାର ଭୂମିକାରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ସପ୍ଲିନ୍ ବା ତୁଷାରଙ୍କର ପ୍ରକୃତ ଘର ହେଉଛି ଯାଜପୁର, ଆଉ ସେ ବର୍ତ୍ତମାନ କଟକରେ ରହୁଛନ୍ତି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ତାରିଣୀ। ତ ଫ୍ରେଣ୍ଡସ୍, ସୁମନ ପଟ୍ଟନାୟକ ବା ତାରିଣୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ତାରିଣୀଙ୍କର ହୋମ୍ ଟାଉନ୍ ହେଉଛି ଭୁବନେଶ୍ୱର।